ମହିଳା ସ୍ୱାବଲମ୍ବୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉସଙ୍ଗ ପଞ୍ଚାୟତର ଉଦ୍ୟମାନ ଯୁବକ ହରପ୍ରସାଦ ପ୍ରଧାନ ମହିଳା ଦିବସରେ ତାଙ୍କ ଗ୍ରାମର ମହିଳାମାନଙ୍କୁ ଡାକି ଏକଜୁଟ କରି ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ନିଜେ କେମିତି ଦୁଇ ପଇସା ରୋଜଗାର କରିବେ, ସେ ନେଇ ଆଲୋଚନା କରିଥିଲେ। ସବୁଠାରୁ ବଡ଼ କଥା ହେଲା, ମହିଳାମାନଙ୍କୁ ବଢ଼ି ଓ ଡାଲି ତିଆରି କରିବା ପାଇଁ କଞ୍ଚା ମାଲ ଦେବା ସହ ଛତୁ ଚାଷ କେମିତି କରାଯିବ ସେ ନେଇ ପ୍ରଶିକ୍ଷଣ ଦେଇଥିଲେ। ଏମିତି କାର୍ଯ୍ୟକୁ ମହିଳାମାନେ ଏବଂ ତାଙ୍କ ଗ୍ରାମର ସବୁ ଲୋକେ ହରପ୍ରସାଦଙ୍କୁ ଧନ୍ୟବାଦ ଦେବା ସହ ଆଗରୁ ଆହୁରି ଏମିତି କାର୍ଯ୍ୟ କରୁ ବୋଲି ପ୍ରେରଣା ଦେଇଥିଲେ।
ଇତିଶ୍ରୀ ମଲ୍ଲ। ମୋ ନାତି ହରପ୍ରସାଦ, ସିଏ ଆମକୁ ବହୁତ ଇଏ ଆଗକୁ ନେବାକୁ ଚାହୁଁଛନ୍ତି। ଆମ ଗୋଷ୍ଠୀର କହୁଛନ୍ତି କିଛି କରିକି ଦେଖାଅ। ଆମେ ବି ସେଥିରେ ଏକମତ, କରିବାକୁ ଚାହୁଁଛୁ। ବଢ଼ି, ମୁଗ ଜାଇ, ସେ ଯାହା ଆମକୁ କହୁଛନ୍ତି ଆମେ କରିବା ପାଇଁ କିନ୍ତୁ ତାକୁ ମତ ଦେଉଛୁ। ବହୁତ ଅଛୁ ଆମେ। ବଢ଼ି, ମୁଗ ଜାଇ ଆଉ ଛତୁ ଚାଷ, ଆଉ କ'ଣ କରିବୁ ଆଉ।
ଆଜ୍ଞା ଦେଖନ୍ତୁ, ଆମେ ସରକାର କହିଲେ ଆମକୁ ବୁଝାଏ। ସରକାର ନିଜସ୍ୱ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ରାଜନୈତିକ ଦଳର ସରକାର ଆସୁଛି, କିନ୍ତୁ ସବିଶେଷରେ ମୁଁ ଏଇଆ କହିବି, ନିଜସ୍ୱ ଉଦ୍ୟମ ହିଁ ଏକ ମୁଖ୍ୟ ଧାରାରେ ଆପଣଙ୍କୁ ଆଗକୁ ବଢ଼େଇ ପାରିବ। ତ ଆମେ ଯଦି ପ୍ରଥମ ପାଦଟିଏ ମୁଁ ବଢ଼େଇଲି ଆଉ 10 ଜଣ ବ୍ୟକ୍ତି ମୋ ସାଙ୍ଗରେ 10 ପାଦ ଚାଲିଲେ, ତ ଆମେ 10 ପାଦ ଚାଲିପାରିବା। ସେମିତି ସରକାର ତ ଦଉଛନ୍ତି। Actually, progress is only possible through government and private partnership. ଏହା ଗୋଟେ ଏଇ କଥାଟି ଆପଣ ଜାଣିଥିବେ। ତେଣୁକରି ଗଭର୍ଣ୍ଣମେଣ୍ଟ ଦଉଛି ସତ, ଗଭର୍ଣ୍ଣମେଣ୍ଟ ଦବ। ଆମେ ପ୍ରାଇଭେଟ ଲୋକ ବା ଆମେ ବ୍ୟକ୍ତି ବିଶେଷ ଯଦି କିଛି ହାତ ବଢେଇଲେ, ଆମ ସାହି ପଡ଼ିଶାରେ ବା ଆମର ୱାର୍ଡରେ ବା ଆମ ପଞ୍ଚାୟତରେ ଯଦି କିଛି ଉନ୍ନତି ହେଲା, ପଞ୍ଚାୟତର ଉନ୍ନତି ପରେ ବ୍ଲକର ଉନ୍ନତି ବା ମଣ୍ଡଳର ଉନ୍ନତି, ମଣ୍ଡଳ ପରେ ସହର ବା ଜିଲ୍ଲାର ଉନ୍ନତି, ଜିଲ୍ଲା ପରେ ଦେଶର ଉନ୍ନତି ବା ରାଜ୍ୟର ଉନ୍ନତି।
ସର୍ବେଶ୍ୱର ପାତ୍ର, ହରପ୍ରସାଦର ଦାଦା, ସେ ମୋର ପୁତୁରା। ତେଣୁ ମୁଁ ଏତିକି କହିବି, ସେ ଯାହା କରୁଛି, ଆମେ ତ ଏବେ ଦେଖୁଛୁ ଯେ ସେ ମାର୍କେଟିଂ ଉପରେ ପୁରା ବହୁତ ଷ୍ଟ୍ରଙ୍ଗ ଅଛି। ସେ ଆମ ଏଇ ବେହେରା ସାହିରୁ ଆଜି ସବୁ ଝାଡୁ, ବିଛଣା ଆଉ ତାଳପତ୍ର ଚଟା, ବେହେରା ସାହିର ଯୋଉ ପ୍ରଡକ୍ଟ ସବୁ ସେ ଆଜି କିଣିକି ନେଇଯାଇଛି। ତାପରେ ପଞ୍ଚାୟତ ଲେବୁଲରେ ଦି ଦିଟା, ପ୍ରତ୍ୟେକ ୱାର୍ଡକୁ ଦୁଇ ଦୁଇଟି ଏଲଇଡି ଲାଇଟ୍, ଯାହାର ଦାମ 4000 ଟଙ୍କା ପାଖାପାଖି, ସେ ତାକୁ ଦେବା ପାଇଁ ପ୍ରତ୍ୟେକ ୱାର୍ଡ ମେମ୍ବରଙ୍କୁ ସେ ଆଜି ସାହାଯ୍ୟ ମାଗିଛି। ଆଉ ପ୍ରତ୍ୟେକ ପଞ୍ଚାୟତରେ ସେ ଦେବାର ବ୍ୟବସ୍ଥା ମଧ୍ୟ କରୁଛି। ଏମିତିକି ସେ ଭଗବତୀ ସ୍କୁଲରେ, ଆମର ଯୋଉ 5T Bhagabati school, ସେଠି ମଧ୍ୟ ଲାଟ୍ରିନ୍ ବାଥରୁମର ବ୍ୟବସ୍ଥା କରିବା ପାଇଁ ତାର ଦାୟିତ୍ୱ ନେଇଛି ଏବଂ ସେଠି ଏଲଇଡି ଲାଇଟ୍ ଲଗାଇବାର ବ୍ୟବସ୍ଥା କରିଛି ଏବଂ 10 ଜଣ ପିଲାଙ୍କୁ ସ୍କଲାରସିପ ଦେବା ପାଇଁ ବ୍ୟବସ୍ଥା କରିଛି ଏବଂ ପଞ୍ଚାୟତ ଲେବୁଲରେ ବି ପ୍ରତ୍ୟେକ ୱାର୍ଡରୁ ସ୍କଲାରସିପର ବ୍ୟବସ୍ଥା କରିଛି। ତେଣୁ ତାର ଏଇ ଯୋଉ କାର୍ଯ୍ୟକ୍ରମ ଆମେ ଖାଲି ଶୁଣିଥିଲୁ, ଏବେ କାର୍ଯ୍ୟକ୍ରମରେ ଦେଖିବାକୁ ପାଉଛୁ। ତେଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ସେ ଏ କାମରେ ଆଗଉଛି ଏବଂ ତାର ଯୋଉ ଗୋଟେ ଫାଉଣ୍ଡେସନ ସେ କରିଛି, ବିଏସ୍ ସ୍ମାଇଲ ଫାଉଣ୍ଡେସନ, ସେ ତାରି ଆନୁକୂଲ୍ୟରେ ଆଉ ତାର ଫାଉଣ୍ଡର ମଧ୍ୟ ସିଏ ସେୟାକୁ କରିକି ଏଇ ତାରି ମାଧ୍ୟମରେ ଆଗେଇ ଚାଲିଛି ଏବଂ ପ୍ରତ୍ୟେକ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଡାକି ସେମାନଙ୍କର ସାହାଯ୍ୟ ସହାନୁଭୂତି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।